ହାଏ ପିଲାମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ଆଜି ଯେଉଁ ପ୍ରଥମ ଶ୍ରେଣୀର ନୂଆ ବହି ମିଳିଛି ଗଣିତ ଖେଳ, ତାର ପ୍ରଥମ ଗୋଟିଏ ବିଷୟ ଆମେ କରିଥିଲେ। ଏବେ ଏ ବିଷୟଟିକୁ କରିବା। ବିଷୟର ନାଁ ଅଛି କ'ଣ? ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ଦେଖୁଛନ୍ତି ତ, ଏଇଟା କ'ଣ ଅଛି? ରେଳଗାଡ଼ି ହେଲା, ଯୋଉଟା ଟ୍ରେନ ଗାଡ଼ି କହୁଛନ୍ତି। ଦେଖ, ଏଠି ଗୋଟେ ଗୀତ ଦେଇଛି, ଏଇ ଗୀତଟିକୁ ଚାଲ ପଢିବା। ଛୁକ୍ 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 କରି ଚାଲେ ରେଳଗାଡ଼ି, ଭୁସ୍ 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 କରି କଳା ଧୂଆଁ ଛାଡ଼ି, ପାହାଡ଼ ଉପରେ ପଡ଼ିଆ ଭୂଇଁରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି, ମୋ ବଗି ସହ ଆଗ ଓ ପଛ ବଗିକୁ ଯୋଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି, ନଦୀ ଉପରେ ରିମଝିମ୍ ବରଷାରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳଗାଡ଼ି, ଭୁସ୍ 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 କରି କଳା ଧୂଆଁ ଛାଡ଼ି। ଗୀତଟି ଦେଖିଲେ ତ? ଯେତେବେଳେ ଟ୍ରେନଟି ଚାଲୁଛି, ଛୁକ୍ ଛୁକ୍ କରି ସାଉଣ୍ଡ କରୁଛି, ଆଉ ଯେତେବେଳେ ଯାଉଛି ସେଇଟା କ'ଣ, ଗାଡ଼ିଟି ଗଲା ବେଳେ ତାର ଧୂଆଁ, କଳା ଧୂଆଁ ଛାଡୁଛି, ନାଇଁ କି? ସେ ଯେତେବେଳେ ଯାଉଛି କ'ଣ, ପାହାଡ଼ ଆଉ ଯୋଉ ପଡ଼ିଆ ସମାନ ଥାଏ, ସେମିତି ଉଞ୍ଚା ଆଉ ନିଚ ସବୁ ଜାଗା ସେ ଯାଇଥାଏ। ଏମିତିକି ନଦୀର ଉପରେ ଗୋଟେ ବ୍ରିଜ ଥାଏ ନା ନାଇଁ, ସେଇ ନଦୀ ଉପରେ ବି ସେ ଯାଇଥାଏ। ବର୍ଷା ହଉଥିଲେ ବି ସେ ବର୍ଷାରେ ବି ସେ ବି ଯାଇଥାଏ। ତାର ଆଗ ପଛ ବଗି ଯୋଡ଼ିକିରି ଥାଏ ନା ନାଇଁ, ସେଇଠି ଟିକେ କୁହାହେଇଛି। ଚାଲ ଆମେ ସ୍ୱର କରିକି ଟିକେ ପଢିବା। ଛୁକ୍ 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 କରି ଚାଲେ ରେଳ ଗାଡ଼ି, ଛୁକ୍ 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 କରି ଚାଲେ ରେଳ ଗାଡ଼ି, ବୁସ୍ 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 କରି କଳା ଧୂଆଁ ଛାଡ଼ି, ପାହାଡ଼ ଉପରେ ପଡ଼ିଆ ଭୂଇଁରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳ ଗାଡ଼ି, ଛୁକ୍ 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 କରି ଚାଲେ ରେଳ ଗାଡ଼ି, ମୋ ବଗି ସହ ଆଗ ଓ ପଛ ବଗିକୁ ଯୋଡ଼ି, ଛୁକ୍ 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 କରି ଚାଲେ ରେଳ ଗାଡ଼ି, ଛୁକ୍ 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 କରି ଚାଲେ ରେଳ ଗାଡ଼ି, ନଦୀ ଉପରେ ରିମଝିମ୍ ବରଷାରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଳ ଗାଡ଼ି, ବୁସ୍ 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 କରି କଳା ଧୂଆଁ ଛାଡ଼ି। ଗୀତଟି ଭଲ ଲାଗିଲା? ଯାହାକୁ ବି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲ ଏବେ ଦେଖିବା ତାର ପ୍ରଶ୍ନ ଉତ୍ତରକୁ। ଏଠି ଦେଇଛି 1 ନମ୍ବର ଯେ ଇଞ୍ଜିନ ପରେ କେତୋଟି ବଗି ଅଛି? ଇଞ୍ଜିନ କୋଉଟା? ଯୋଉଠି ଧୂଆଁ ଛାଡୁଛି ନାଇଁ, ଏଇଟା ହଉଛି ତାର ଇଞ୍ଜିନ। ତାର ବଗି ପରେ କେତୋଟି ବଗି ଅଛି ଗଣିମା। ଇଏ କଣ? 1, 2, 3, 4, 5। ତାହେଲେ ଏଠି ଆମେ କେତେ ଲେଖିବା? 5 ଲେଖିବା। ଚାଲ 2 ନମ୍ବରରେ କଣ ଦେଇଛି? ନାଲି ରଙ୍ଗର ବଗି ପୂର୍ବରୁ କେତୋଟି ବଗି ଅଛି? ନାଲିର ଏଠି ବଗି କହିଛି, ଏଠି ଇଞ୍ଜିନ ଦେଇଥିଲା ନା, ଇଞ୍ଜିନ ଏଠି ନାଲି ରଙ୍ଗ ଥିଲା, ତେଣୁ ୟାକୁ ବଗି ବୋଲି କହିବନି। ବଗି ଏଇଠି ଗୋଟେ ନାଲି ରଙ୍ଗ ଅଛି, ତେଣୁ ଏଠି କହିଛି ଯେ ଏଇ ନାଲି ରଙ୍ଗର ବଗିର ପୂର୍ବରୁ ଅଛନ୍ତି, ଦୁଇଟି ଅଛନ୍ତି, 1, 2। ତେଣୁ ଏଠି ଆମେ କେତେ ଲେଖିବା? 2 ଲେଖିବା। ଚାଲ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ନାଲି ରଙ୍ଗର ବଗି ପରେ ଥିବା ବଗି ଗୁଡ଼ିକୁ କମଳା ରଙ୍ଗ ଦିଅ। ଏଇ ଯୋଉ ନାଲିର ବଗି ଅଛି, ତାର ପରେ ଯୋଉ ବଗି ଦୁଇଟି ଅଛି, ତାକୁ କଣ ଦବା? କମଳା ରଙ୍ଗର କଣ ବଗିକୁ କଲର କରିବା। ତେଣୁ କମଳା ରଙ୍ଗର ରଙ୍ଗ ଦେଇକି ତାକୁ ବଗି ଫିଲଅପ୍ କରିବା। କେମିତି ୟାକୁ ନାଲି ରଙ୍ଗ ଦିଆହେଇଛି, ତାକୁ ସେମିତି କରିବା। ଅଲରେଡି ପିଲାମାନେ କରିଦେଇଛନ୍ତି, ଯାହାକୁ ଯୋଉମାନେ କରିନାହାନ୍ତି ଦେଖିକି କରିଦେବେ। ତ ଚାଲ 4 ନମ୍ବର ଦେଖିବା। ନାଲି ରଙ୍ଗର ବଗି ପୂର୍ବରୁ ଥିବା ବଗି ଗୁଡ଼ିକୁ ନୀଳ ରଙ୍ଗ ଦିଅ। ଯୋଉ ବଗି ଗୁଡାକ, ସେ ବଗିର କଣ କରିବ? ନୀଳ ରଙ୍ଗ ହେଲା ବା ଆକାଶିଆ ରଙ୍ଗ ସେଟାକୁ ଦବ, ବୁଝିଲା? ଚାଲ ନେକ୍ସଟ। ଏଠି କଣ ଆସିଛି? ଆସ ଖେଳିବା। ପିଲାମାନଙ୍କ ପାଇଁ ଗୋଟେ ଖେଳ ଦେଇଛି। କେତେ ସୁନ୍ଦର ଭାବରେ ବହିଟିକି ନୂଆ କରିଛନ୍ତି, ଯୋଉଥିପାଇଁ ପିଲାମାନେ ହସି ଖେଳି ପାଠ ପଢି ପାରିବେ ନାଇଁ। ଚାଲ ଦେଖିବା। ପିଲାମାନେ ଗୀତ ଗାଇବେ ଏବଂ ଖେଳିବେ। ଏହି ଖେଳରେ ପିଲାମାନେ ପଛକୁ ପଛ, କାନ୍ଧକୁ କାନ୍ଧ କରି ରେଳଗାଡ଼ି ପରି ଠିଆ ହେବେ। ପ୍ରତ୍ୟେକ ପିଲା ନିଜ ଆଗରେ ଓ ପଛରେ କିଏ ଅଛନ୍ତି ତାହା କହିବେ। ଏମାନେ ଟ୍ରେନ ଲାଇନ ଯେମିତି କଣ ବଗିକୁ ବଗି ଯୋଡ଼ି ହେଇଥାନ୍ତି, ସେଇଭଳି ପିଲାମାନେ କଣ କରିବେ? ଛିଡ଼ା ହେବେ।
ଆଉ ଛିଡ଼ା ହୋଇ ତାଙ୍କର କାନ୍ଧକୁ କାନ୍ଧ ଯୋଡ଼ିକି ଛିଡ଼ା ହେବେ। ସେ ତା କାନ୍ଧ ଧରିବ, ଇଏ ତା କାନ୍ଧ ଧରିବ, ସେ ତା କାନ୍ଧ, ଏମିତି କାନ୍ଧକୁ କାନ୍ଧ ଧରିକି ଟ୍ରେନ୍ ଲାଇନ୍ କରିବେ। ତାପରେ କ'ଣ କରିବେ ନା ପ୍ରତ୍ୟେକ ପିଲା ଉପର ତଳ ଆଗ ପଛ ଯେମିତି ହେଇକିରି ଠିଆ ହେଇଥିବେ, ଯେମିତି ପାହାଡ଼ ଉପର ପଡ଼ିଆ ଭୂଇଁରେ ଯାଉଥିଲା ଟ୍ରେନ୍ ଲାଇନ୍, ଠିକ୍ ସେଇଭଳି ସେମାନେ ଖେଳିବେ। ତ ଖେଳିଲା ବେଳେ ଗୀତ ଗାଇବେ। କ'ଣ ଗୀତ ଗାଇବେ? ଦେଖ, ଏଠି ଲେଖା ହେଇଛି ଗୀତଟି। ସେ କ'ଣ ଗାଉଛି? ଦେଖ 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 ଦେଖ, ଆମ ରେଳ ଗାଡ଼ି ଛୁକ୍ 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 କରି ଯାଏ ଗଡ଼ି ଗଡ଼ି, ମୋ ଆଗରେ ନାହିଁ କେହି। ଇଏ କହୁଛି ଆଗରେ ଯେହେତୁ ଅଛି, ସେଥିପାଇଁ ସେ କହିଲା ଯେ ଦେଖ ଦେଖ ଦେଖ, ଆମ ରେଳ ଗାଡ଼ି। ତାପରେ କ'ଣ କରୁଛି? ଛୁକୁ ଛୁକୁ କରି ଯାଉଛି। ଟ୍ରେନ୍ ଛୁକ୍ ଛୁକ୍ କରି ଯାଏ ସାଉଣ୍ଡ କରି, ତ ସେଇଥିପାଇଁ ସେ ପିଲାମାନେ କହୁଛନ୍ତି ଛୁକ୍ ଛୁକ୍ କରି ଯାଏ ଗଡ଼ି ଗଡ଼ି, ମୋ ଆଗରେ କେହି ନାହିଁ। ଏଇ ୟେଲୋ କଲର ବାଲାର ଆଗ ପଟେ କେହି ଅଛନ୍ତି କି? କେହି ନାହାନ୍ତି। ତେଣୁ ସେ କହିଲା ଯେ ମୋ ଆଗରେ ନାହିଁ କେହି, ମୁଁ ପଛରେ ଅଛି ମାହି। ଏଠି ମାହି ଲେଖା ହେଇଛି। ମୋ ଆଗରେ ନାହିଁ କେହି, ପଛରେ ଅଛି ମାହି। ମାହି ମାନେ କିଏ? ଇଏ ତ ତା ପଛରେ ସିଏ ଅଛି ନା, ତେଣୁ ପଛରେ ତା ନାଁ କହିଲା ମାହି। ତ ମାହି ଯଦି କହିବ ଯେ ଗୀତଟିକୁ ଗାଇବ, ସେ କେମିତି ଗାଇବ ନା ଦେଖ ଦେଖ ଦେଖ, ଆମ ରେଳ ଗାଡ଼ି ଛୁକ୍ ଛୁକ୍ କରି ଯାଏ ଗଡ଼ି ଗଡ଼ି, ମୋ ଆଗରେ ନାହିଁ। ମୋ ଆଗରେ ନାହିଁ କେହି ତ କହିହବନି। ଏଠି ଯିଏ ବି ଅଛି ତା ଆଗରେ, ତା ଆଗରେ ଯେହେତୁ ଅଛି, ସେଠି କ'ଣ କହିବ? ତାର ନାଁ ଟିକେ କହିବ। ତମେ ପିଲାମାନେ ଯେତେବେଳେ ଏଇ ଟ୍ରେନ୍ ଲାଇନ୍ ଖେଳ ଖେଳିବ, ସେମିତି ପ୍ରତ୍ୟେକ ପିଲାଙ୍କର ନାଁକୁ ପ୍ରଥମେ ଜାଣିବ, ତାପରେ ତୁମ ଆଗରେ କିଏ ଅଛି, ପଛରେ କିଏ ଅଛି, ତାର ନାଁକୁ ଜାଣିକି ଗୀତଟିକୁ ଗାଇବ। ତେଣୁ ସେମିତି ଗାଇକିରି ଗୀତଟିକୁ ଏନ୍ଜୟ କରିବ। ଠିକ ଅଛି। ଦେଇଛି, ସୋନାଲି ଏବଂ ବିକାଶ କେତେ ଗୁଡ଼ିଏ ଜିନିଷକୁ ଅଲଗା ଅଲଗା କରି ସଜାଡ଼ି ରଖିଛନ୍ତି। ଦେଖ, ଏଇଠି କେତେ ଗୁଡ଼ିଏ ଜିନିଷ ଅଛି ନା ନାଇଁ? ସେ ଜିନିଷ ଗୁଡ଼ିକୁ କ'ଣ କରିଛନ୍ତି ସେମାନେ? ଏଇଠୁ ନେଇଛନ୍ତି, କିନ୍ତୁ ଅଲଗା ଅଲଗା ଡିଜାଇନ କରିକି ସଜେଇଛନ୍ତି ନାଇଁ? ତ ଇଏ କ'ଣ କରିଛି ନା ମୁଁ ପଥର ଗୁଡ଼ିକୁ ଏକାଠି ସଜାଡ଼ି ରଖିଛି। ତାପରେ ଇଏ କହୁଛି ମୁଁ ସମସ୍ତ ପତ୍ରକୁ ଗୋଟିଏ ସମୂହରେ ଏବଂ ଖଡ଼ି ଗୁଡ଼ିକୁ ଅନ୍ୟ ଗୋଟିଏ ସମୂହରେ ରଖିଛି। ସେ ଚକ୍ ଗୁଡ଼ିକୁ ଅଲଗା ରଖିଛି, କାଠି ଗୁଡ଼ାକ ଅଲଗା ରଖିଛି, ପତ୍ର ଗୁଡ଼ାକ ଅଲଗା ରଖିଛି। ସେ ସେଇଟା କହୁଛି ମୁଁ ଏଇଭଳି ସଜେଇଛି ବୋଲି। ହେଲା ତ? ତମମାନଙ୍କୁ ଆସିବ ନା ଏଇଭଳି? ଓକେ, ଚାଲ ତାର ନେକ୍ସଟ। ଆସ କାମଟିକୁ କରିବା। ସୋନାଲି ସବୁ ବୋତାମକୁ ଅଲଗା ଅଲଗା ସମୂହରେ ସଜାଡ଼ି ରଖିଛି। ଦେଖ, ଏଠି କେତେ ଗୁଡ଼ିଏ ବୋତାମ ଦେଇଛି ନା? ସେ ବୋତାମକୁ ସେ କ'ଣ କରିଛି? ଅଲଗା ଅଲଗା କରିକି ଇଏ କରିଛି। କ'ଣ କରିଛି ନା ଦେଖ, ଏଇଠି ଯୋଉ ସବୁଜ ରଙ୍ଗ ଅଛି, ସବୁଜ ରଙ୍ଗକୁ ରଖିଦେଇଛି। ଏଠି ଯୋଉ ରେଡ୍ କଲର ମାନେ ନାଲି ରଙ୍ଗ ଅଛି, ସେଠି ଆଣିକି ରଖିଦେଇଛି। ଆଉ ଏଠି ସ୍କାଏ ବ୍ଲୁ କଲରକୁ ଆଣିକିରି ଏଠି କ'ଣ କରିଛି? ରଖିଦେଇଛି। ତ ବର୍ତ୍ତମାନ ସେ ଅଲଗା ଅଲଗାକୁ ସବୁ କରିଦେଇଛି ନା ବୋତାମ ଗୁଡ଼ିକୁ। ବର୍ତ୍ତମାନ ସେ କ'ଣ କହିବ ନା ସୋନାଲି କାହିଁକି ଏପରି ଅଲଗା ଅଲଗା ସଜାଡ଼ି ରଖିଛି? ଏହି ବୋତାମ ଗୁଡ଼ିକୁ ଅନ୍ୟ ଉପାୟରେ ସଜାଡ଼ି ରଖିବାରେ ସୋନାଲିକୁ ସାହାଯ୍ୟ କର। ମାନେ ସେ ଏଇ ଡିଜାଇନ ମାନେ କ'ଣ ନା କଲର ହିସାବରେ ସେ ଅଲଗା କରିଦେଇଛି। ତାକୁ ଆମେ ସାହାଯ୍ୟ କରିବା ଆଉ ଏକ ଡିଜାଇନରେ ସଜେଇବା ପାଇଁ। ସେ ଯେପରି ସଜାଡ଼ିବ ତାକୁ ଚିତ୍ରରେ ଦେଖାଅ। ତାକୁ ଆମେ କୋଉ ଭଳିଆ ସାହାଯ୍ୟ କରିପାରିବା, ତାକୁ ଆମେ ଚିତ୍ର ମାଧ୍ୟମରେ ସଜେଇବା। ଦେଖ, ଆମ ପିଲାମାନେ କରିଦେଇଛନ୍ତି। ଏଠି କେତେ ପ୍ରକାର ଡିଜାଇନର ଦେଇଥିଲା, ଏଠି ମୁଁ ପାଖକୁ ନେଇକି ଦେଖେଇ ଦଉଛି। ଦେଖ, ଗୋଟେ ଗୋତାମରେ ଦୁଇଟି ଗାର ପଡ଼ିଛି। ଦେଖ, ଚାରୋଟି କଣ ଅଛି ଯୋଉଥିରେ ସିଲେଇ ହେଇପାରିବ। ଏଠି ବି ସେମିତି, ଏଠି ଦୁଇଟି ଅଛି, କୋଉଠି ଚାରୋଟି ଅଛି। କିନ୍ତୁ ଏଠି ଅଛି ବର୍ଗକାରର ଗୋତାମ, କିନ୍ତୁ ଦୁଇଟି ଅଛି। ଏଇଭଳି ସବୁ ପ୍ରକାରର ସେମିତି ଗୋତାମ ଅଛି। ଦେଖ, ସବୁ ଗୋତାମରୁ ତାର ଡିଜାଇନ ଦେଖ। ଏଠି ଆମେ ସଜେଇ ନେଇଛୁ, ପିଲାମାନେ ଆମର କରିଛନ୍ତି। ହେଲା, ଏଠି କୋନ୍ ଟାଇପର ଗୋଟେ କରାହେଇଛି ଗୋତାମ, କିନ୍ତୁ ଗୋଟେ ଥରେ ଦୁଇଟି ଅଛି, ଗୋଟେ ଥରେ ଚାରୋଟି ଅଛି। ଏମିତି ବର୍ଗାକାରରୁ ଦୁଇଟି କଣ କଣ ଅଛି ସିଲେଇ ପାଇଁ, ଆଉ ଗୋଟେ ଜାଗାରେ ଚାରୋଟି ଅଛି। କିନ୍ତୁ ଏଠି କଣ ଅଛି? ଗୋଲ ଥାଇପାରେ, କିନ୍ତୁ ସେଠି କଣ ଅଛି? ଅତ୍ୟଧିକ ଗୋଲ ଅଛି। ଯୋଉଠି ଦୁଇଟି ଅଛି, ଗୋଟେ ଚାରୋଟି ଅଛି ନା ନାଇଁ? ତ ସେମିତି ଆମେ ଏଠି ସଜେଇ ପାରିବା। ଯଦି ତୁମମାନଙ୍କୁ ଅଲଗା କିଛି ଆଇଡ଼ିଆରେ ସଜେଇବା ଆସିଛି ତ ଜଣେଇମ କମେଣ୍ଟ ମାଧ୍ୟମରେ। ଯଦି ଏଇଠି ଭଲ ଲାଗିଛି ତ ଗୋଟିଏ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିଦେବେ।